ପୁରା ମସ୍ତ ହେଇଛି ନୁହେଁ? ଆସନ୍ତୁ, କଷାଫଳ ସି ବିଚ୍ ଆସନ୍ତୁ। ଦେଖିପାରୁଛନ୍ତି କେତେ ପୁଆ ଜଙ୍ଗଲ ହେଇଛି। ବାহ, ବହୁତ ସୁନ୍ଦର ହେଇଛି। ଆମ ଗାଁରେ ବି ଏମିତି ହେଇଛି, ଆମେ ଜାଣିନୁ। ଆଜି ଭଣଜା ଛୁଆ ଆସିଛନ୍ତି ଆଉ ପୁଅ ଆସିଛି। ଆଉ ଏତେ ସୁନ୍ଦର ହେଇଛି, ମାନେ କ୍ୱାଲିଟି ଆମର ଟୁରିଷ୍ଟ, ପୁରା ଟୁରିଷ୍ଟ ପାଖରେ ଏବେ ଜଙ୍ଗଲଟା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ତ ଜାଣିନାହିଁ ଏତେ ସୁନ୍ଦର ଆମ ଏଠି ଜଙ୍ଗଲ ବି ହେଇଛି। ବଢ଼ିଆ, ଏତେ ସୁନ୍ଦର ପୁଆ। ଆପଣ କେବେ ହେଲା ଏଇ ପୁଆ ଗୁଡ଼ା? ବାহ, ପୁରା ସରୁ ରାସ୍ତା, ଏତେ ସୁନ୍ଦର ହେଇଛି, କି ପରିବେଶ, ବାহ! ଏତେ ସୁନ୍ଦର ଜାଗା। ପୁରା ଦେଖନ୍ତୁ କେତେ ଜଙ୍ଗଲ, ପୁରା ସମ୍ପୂର୍ଣ୍ଣ ଜଙ୍ଗଲ। ଡର ଲାଗୁଛି, ଏ ଜଙ୍ଗଲକୁ ପଶିଲାକୁ ଡର ଲାଗୁଛି। ବଢ଼ିଆ ସରୁ ପୁରା ବାଟ ବି ନାହିଁ, ପୁରା ବୁଜି ଯାଇଛି ଜଙ୍ଗଲ, ଖାଲି ହାଲକା ବାଟ ଟିକେ ଅଛି। ମାନେ ଆମେ ଯାଉଛୁ, ଆମ ଦେହରେ ମାନେ ଲାଗିଯାଉଛି, ମାନେ ଝାଉଁ ଗଛ ଆମ ଦେହରେ ବାଜିକି ଯାଉଛି। ବହୁତ ସୁନ୍ଦର ହେଇଛି। ଆସନ୍ତୁ ଆପଣ କଷାଫଳ ସି ବିଚ୍ ଆସନ୍ତୁ। ଟୁରିଷ୍ଟ ପଟର ଏଟା ମୁହଁ ଆଉ ବହୁତ ସୁନ୍ଦର ହେଇଛି। ମୁଁ ତ ଆଜି ଆସିଥିଲି, ଆଜି କେବେ ତ ଆସିନାହିଁ ୟା ଭିତରେ। ଆମେ ଜଗନ୍ନାଥ ମନ୍ଦିର ଦେଇ ସବୁ ଯିବା ଆସିବା କରୁ। ଆଜି ଟିକେ ଆମେ ଅଲଗା ବାଟ ଦେଇ ଆସିଲୁ। ମୁଁ ବି ଆସିମିନି ମନା କରୁଥିଲି, ଛୁଆମାନେ କହିଲେ, ମାମୁଁ ଯିବା, ଏପଟେ ଦେଇ ଯିବା ଟିକେ, କେମିତି ହେଇଛି। ମୁଁ ଚାଲ ଚାଲ, ମୁଁ ବି ବହୁତ ଦିନ ଆସିନାହିଁ, ଟିକେ ବୁଲି ଆସିବା। ବଢ଼ିଆ ହେଇଛି। ହେଇ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସମୁଦ୍ର ପାଖକୁ ବାହାରି ପଡ଼ିଲା। ବଢ଼ିଆ ପବନ ଲାଗିଲା। ମାନେ ଏଠି ଏତେ ମାତ୍ରା ଜଙ୍ଗଲ ହେଇଛି, ପୁରା ମାନେ ଭିତରକୁ ଆଉ ପବନ ଲାଗୁନାହିଁ। ଏ ପୁରା ଫାଙ୍କା ବାହାରି ଆସିଲା, ପବନ ଲାଗିଲା। ଖରା ବି ବହୁତ ଜୋର ହେଇଛି। ବାବା, ଗଗଲସ୍ ଆଣିଲନି? ଦେଖିପାରୁଛନ୍ତି, ଏ ମୁଁ ତମକୁ ଦେଖାଉଛି ପଛର ଦୃଶ୍ୟ। ଦେଖିପାରୁଛନ୍ତି କେତେ ସୁନ୍ଦର ଜଙ୍ଗଲ, ପୁରା ବୁଝିପାରିବେନି, ବାଟ ପାଇବିନି ଆମର ଜଙ୍ଗଲ ମତେ। ଆମେ ଫେରି ପାରିବା ତ? ବାଟ ପାଇବା ନା? ଏଇ
ଖୋଜି ଖୋଜିକା ପାଇଯିବା।
ଏଠି ଗୋଟେ ଦେଖନ୍ତୁ, ଗୋଟେ ଏଇଟା ବୁଡ଼ି ଯାଇଥିଲା, ଏଇ ବୁଟୁବୁଟିଟା ବୁଡ଼ି ଯାଇଥିଲା ସମୁଦ୍ରରେ, ଏଠି ଆସି ଲାଗିଛି। ଏଇ ସମୁଦ୍ରଟା ବହୁତ ଗଭୀର ସମୁଦ୍ର ଆମର କଷାଫଳର। ଆଉ ଦେଖିପାରୁଛନ୍ତି, ଏଇ ବୁଟୁବୁଟିଟା ବୁଡ଼ି ଯାଇଥିଲା ସମୁଦ୍ର ଭିତରକୁ, ମାଛ ମାରିବା ପାଇଁ ଯାଇଥିଲା, ବୁଡ଼ିଗଲାକୁ ଏଇନ ଲୋକ ସବୁ ଉଦ୍ଧାର ହେଇଥିଲେ, କେହି ବିପଦ ସଂକେତ ନଥିଲେ, ସମସ୍ତେ ଉଦ୍ଧାର ହେଇଯାଇଥିଲେ। ଏଟାକୁ ବୁଡ଼ି ଯାଇଥିଲା, ଏଟାକୁ ଢେଉର ଭାସି ଭାସି ଆସିକି ଢେଉ ମାଡ଼ରେ ଭାଙ୍ଗି ଯାଇଛି। ଆସିକି ଦେଖନ୍ତୁ ଲାଗିଛି କେମିତି, ତା ଭିତରେ ସମ୍ପୂର୍ଣ୍ଣ ବାଲି ପଶି ଯାଇଛି। ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ବାଲି ଭିତରେ ପଶି ଯାଇଛି ପୁରା। ୟାକୁ ଆଜି ଆମେ ହଲେଇକି ଉଠିବା ଉପରକୁ। ଠିକ୍ ଅଛି। ଦେଖିପାରୁଛ, ଜଙ୍ଗଲ ଦେଖିପାରୁଛନ୍ତି, ବହୁତ ବଡ଼ ଜଙ୍ଗଲ। କଙ୍କଡ଼ା ଗଲା। ଏଇ ଦେଖନ୍ତୁ, ଆଗରେ କଙ୍କଡ଼ା ଚାଲିଛି। କୁଦ କୁଦ କୁଦ। ଏଇ ବର୍ତ୍ତମାନ ଆଗରେ କଙ୍କଡ଼ା ଚାଲିଛି। ଏଇ କଙ୍କଡ଼ା ସାମ୍ନାରେ କଙ୍କଡ଼ା, ଧର ଧର ଧର। ଏଇ କଙ୍କଡ଼ା ଆଗର ଧର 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 ଧର। ଏଇଟା ଏଇଟା ଧର, ଏଇଟା ଧର, ଏଇଟା ଧର। ଏଇ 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 ବର୍ତ୍ତମାନ କଙ୍କଡ଼ାକୁ ଧରୁଛନ୍ତି। ଏଇ ବର୍ତ୍ତମାନ କଙ୍କଡ଼ା ଧରା ଚାଲିଛି। ଏଇ ଗାତ ବସିବ, ଗାତ ବସିଯିବ। ଏଇ ନାଇଁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଗାତ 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 ବସିଯିବ। ବର୍ତ୍ତମାନ ଆମେ ଫାଇନାଲି କଙ୍କଡ଼ା ଧରିନେଲୁ। ଦେଖିପାରୁଛନ୍ତି, ପୁରା ରେଡ୍, ପୁରା ରେଡ୍ ଆଖି ଦେଖିପାରୁଛନ୍ତି, ପୁରା ଜ୍ୟୋତି ତାଙ୍କର ଆଖି ଦେଖିପାରୁଛନ୍ତି କେମିତି। ବାহ! ବର୍ତ୍ତମାନ ଆମେ କଙ୍କଡ଼ା ଧରି ନେଇଛୁ। କଙ୍କଡ଼ା ସମସ୍ତେ ଧରିଛ। ବର୍ତ୍ତମାନ କଙ୍କଡ଼ାଟା ଆମେ କ'ଣ କରିବା? ବା, ଗୁଡ୍, ଭଲ ପିଲେ। କଙ୍କଡ଼ାକୁ ଆମେ ମାରିବା ନାହିଁ, ଆମେ ତାକୁ ଛାଡ଼ିଦେବା। ଏଇ ଗାତରେ ଗୋଟେ ଛାଡ଼ିବା। ଏଇଟା ଗାତ ତ ବନ୍ଦ ଅଛି, ଏଇ ଗାତ ତାକୁ ଆମେ ଛାଡ଼ିବା। ଏ ଗାତରେ ପଶିଗଲା କଙ୍କଡ଼ା। ଚାଲନ୍ତୁ, ସେ ତାଙ୍କ ତା ଘରକୁ ସେ ପଶିଗଲା। ଗାତ ବୁଝିବନି। ହଁ ହଁ, ଗୁଡ୍।
ଆମେ ଟିକେ ପଚାରିବୁ ମାଛ କେମିତି କ'ଣ ହେଉଛି। ହଁ, ମାଛ ଧରତେ ଯିବେ? କେତେ ଭିତରକୁ ଯିବେ? ଧାରମା ମାନେ ବର୍ତ୍ତମାନ ଭାଟା ନା ଜୁଆର? ବର୍ତ୍ତମାନ ଭାଟା। ଆଚ୍ଛା, ଠିକ୍ ଅଛି। ମାଛ ହଉଛି ନା ହବ? ହଉ, ନା ଆମକୁ ଦବ। ହଁ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଦେଖିପାରୁଛନ୍ତି ସମୁଦ୍ରର କେମିତିକା ଢେଉର ପତନ। ବର୍ତ୍ତମାନ ଭାଟା ହଉଛି। ଏ ଜୁତ ଉଦା, ଗୋଡ଼ ଉଦା କରିବ। ଉଦା କଲେ ବାଲିର ଇଏ ଅସୁବିଧା ହବନି। ଏଇ ଗୋଟେ ଢେଉ ଚାଲିଛି, ଗୋଟେ ଦାମିକା ଢେଉ ଆଉଛି।
ओ भाई, के जादू रे।